ଦେଖିପାରୁଥିବେ, ଗେଡ଼ି ହେଉଛି, ମୁହଁ ଦେଇପାରୁନି। ସେ କୋଉ ଉପରେ ବସିକି ମୁହଁ ଧୋଉଛି, ଦେଖିପାରୁଥିବେ। କି ଦାନ୍ତ ତୋର? ଦେଖନ୍ତୁ, ଦାନ୍ତ ଦେଖେଇଦେଲୁ। ଦେଖିପାରୁଥିବେ, ଗୋଟେ ପିଲାର ଗୋଡ଼ ପାଉନି। ହେଲା, ସେ କବାଟ ଦିଅ ଯାଇକି, ବାମ୍ଫ ବାହାରିବ। ସରି ସରି, ଆସୁନ, ଆସ। ମୁଁ ସେମିତି ନା ନା ନା, ଆଉ ନା ହେଲେ ନହେଲେ ନାହିଁ। ଗୋଡ଼ ଚୋଟା ହେଇଯିବ। ଏତେ ଥର ଦେଖୁଛ, ହେଇଠି ଗୋଡ଼ ଭାଙ୍ଗିଯିବ, କହିବ ନତେ ଆଉ ନା ହୁଏ ନେବି।
ଗରମ ପାଣି।
ହଁ, ସେ ଚଳିବ।
ଆଉ ତାତିଯିବ ତମ ପାଣି, ଏଇ ଗରମ ପାଣି ତାତିଛି।
ଆଉ ସେ କ'ଣ କରିବେ, ଯେ ଖରା ଯୋଉ ହଉଛି।
ଛାନବ ନିଆଁ ପାଣି ଦଉଛି।
ଓହ୍ଲେଇ ପଡ଼ିବ।
ଆମର ଖରା ହେଲେ ଆମକୁ ଥଣ୍ଡା ପାଣି ଦିଏ।
ହୁଁ।
ଆମ ପାଣି ଗରମ ହେଲେ ଥଣ୍ଡା ପାଣି ଦିଏ। ତମ ଗରମ ହେଲେ ଗରମ ପାଣି, ଥଣ୍ଡା ହେଲେ
ଆମର ପାଣି। ଫ୍ୟାନ୍ ବୁଲିଲା କଣ ମୁଣ୍ଡ ଉପରେ? ଏ ବୋଉ, ବାଗେଇକି। ମାମା ନା ଫ୍ୟାନ୍ କି ଭୁଲ ଲଗେଇ ଦେଇଛି ବୋଧେ। ମୁଁ ଫ୍ୟାନ୍ ବୋଧେ କି ଭୁଲ ଭାଲ ଲଗେଇ ଦେଇଛି। ହୁଁ। ସୋ ଗାଇସ୍, ଦେଖିପାରୁଥିବେ ତ, ମୁଁ ଆଗ ଟିକେ ଥିଲି, ନେଇକି ଆଇଛି ଝୁମୁରିକି, ନେଇକି ଆଇଛି ବୁଲିବା ପାଇଁ। ଏ ଝୁମୁରି, ଝୁମୁରି ଝମ୍ ଝମ୍ ଏଇଠି ଝୁମୁରି ଦେଖିପାରୁଥିବେ ଝୁମୁରିକି। ଆଉ ଏପଟେ ଦାନ୍ତ ଯାଉଛି, ଦାନ୍ତ ଦେଖିବାକୁ।
ମାଙ୍କଡ଼ ମୁହଁ ଏଠି ଅଛନ୍ତି।
ଦେଖିପାରୁଥିବେ, ପାଠଶାଠ ବିଲକୁଲ ପଢୁନି, କିଛି କାମ ନାହିଁ, ଖାଲି ଦୁଷ୍ଟ ହଉଛି, ଖାଲି ମାଡ଼ ଦରକାର। କ'ଣ ଦରକାର?
ତମ ଚୋପାଟେ ଦରକାର।
ମାଡ଼ ଦରକାର ଖାଲି, ଆଉ ଖାଲି ମାଡ଼ ଦରକାର। ଦେଖ, ମୁଁ ଗୋଡ଼ ଧରି ପକଉଛି, ବାଡେଇ ବୋଲି। ହେଲା ଝୁମୁରି, ଆଉ ଦେଖିପାରୁଥିବେ ଝୁମୁରି ପାଠଶାଠ ପଢୁନି, ଖାଲି ଦୁଷ୍ଟ ହଉଛି। ଆକୁ ମୁଁ ଖାଲି ଗଲା ଟିକେ ପରେ ମାନେ ଭଲକି ବାଡେଇବି, ତାପରେ ଗୁପଚୁପ ଖାଇବି, ତାପରେ ତା ଘରକୁ ନେଇକି ଯିବି, ଫେର ଗୁପଚୁପ ଦେଇକି ଫେର ବାଡେଇବି, ଫେର ଗୁପଚୁପ ଦେଇକି ଫେର ବାଡେଇବି, ଫେର ଗୋଡ଼ ଛୋଟା ହେଇଯିବ, ଫେର ମେଡ଼ିକାଲ ନେଇକି ଯିବା। କ'ଣ କହିବ? ମେଡ଼ିକାଲ ନେଇକି ଯିବା।
ହାତ ଭାଙ୍ଗି ତାଙ୍କର।
ଆଉ କିଛି ହେଇପାରିବନି, ଆଉ କିଛି ହେଇପାରିବନି। ଏ ବୋଉ କି ପାଉ ଦି, ଟିକେ ଦାନ୍ତ ଦେଖେଇ ଦେ। ଆଦି, ଆଜି ଦାନ୍ତ ଦେଖେଇ ଦେ। ଖାଇବୁ କେମିତି? ଦାନ୍ତ ଦେଖିବାକୁ ତ ପଡ଼ିବ। ଖା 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 ଖା, ଲାଜ କରନି। ଆରେ ଖାଉନି କଣ ପାଇଁ ଝୁମୁରି? ସେ ଖାଉନି? ଝୁମୁରି, ସେ କାହିଁ ଖାଉନି? ସେ କଣ ହବ ଜାଣିଛୁ ନା? ଏଇଠି ମୁଁ କହୁଛି, ଦାନ୍ତରେ ଏମିତି ଗଳେଇବ, ଦାନ୍ତ ଦିଟା ଗଳି ପଡ଼ିଛି ତାର, ଗଳି ପଡ଼ିବ ସେ ଦାନ୍ତରୁ ମୁଢି। ସେ ସେଇ ଯୋଉ ଖାଉନି। ଦେଖିପାରୁଥିବେ, ଝୁମୁରି ଏଠି ବଇଛି ଝୁମ ଝୁମ କରିକି ଟିକେ। ଏ କ'ଣ ଖାଉଛ?
କଦଳୀ।
କ'ଣ ଖାଉଛ? ମୁଢ଼ି, you know, ମୁଢ଼ି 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 ଖାଇଛ କି? ମୁଢ଼ି ମୁଢ଼ି ମିକ୍ସଚର। ଦେଖିପାରୁଥିବେ, ଆମେ ଖାଉଛୁ ମୁଢ଼ି ମିକ୍ସଚର। ଖାଇସାରିଲା ପରେ ବାହାରିଯିବୁ। ଖରା ହେଉଛି ବହୁତ ଜୋରେ, 4:30 ହେଇଗଲାଣି। ଝୁମୁରି ବି ଦେଖିପାରୁଥିବେ, ଆଉ କିଛି ଜୁମ୍ ଜୁମ୍ କରିପାରୁନି। ଝୁମୁରି ମୁଣ୍ଡରେ ଦୁଇଟା ଲାଗିଛି କ'ଣ କିଲିପି। ଦେଖିପାରୁଥିବେ, ଆଦିର ଦାନ୍ତ ନାହିଁ। ଆଦି ଦାନ୍ତ, ଆଦି ଦାନ୍ତ ଦେଖିଲେ ଇ ଆଦି ଦାନ୍ତ ନାହିଁ। ଝୁମୁରି ଝୁମୁରି ଏଇ ଆଦି, ଏ ଜିଭ କଣ ବାହାର କରୁଛୁ? ହଁ? ଆମେ ଆସିଛୁ ବୁଲିବାକୁ। ଦେଖିପାରୁଥିବେ ଆମର ଜଗନ୍ନାଥ ମନ୍ଦିର। କଣ ଝୁମୁରି? କଣ କହୁଛ? କହୁଛ ଗାଡ଼ି ଚଲେଇବୁ ତୁ? ଗାଡ଼ି ଚଲେଇବୁ? ଚଲେଇ ସବେ। ଦେଖିପାରୁଥିବେ ଗାଇସ୍, କହୁଛି ମୁଁ ଗାଡ଼ି ଚଲେଇବି। ମାନେ କୋଉଠି ପିଟି ଦେଇଦବ, ଗୋଟେ ଟାଙ୍କ ପାଉନଥିବ, ଷ୍ଟେରିଂ ବୁଲେଇ ପାରିବନି। ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଛୁ। ତ ରାଇଟ୍ ସାଇଡ଼୍ ଦେଖିଥିବେ ଗୀତା ଭବନ, ଆଉ ଏଇଟା ହେଉଛି ମାନେ ମେନ୍ ଏଣ୍ଟ୍ରାନ୍ସ ଗେଟ୍ ରହିଲା। ତାପରେ ଏଇଟା କେଉଁ ପ୍ଲେସ୍ଟା କହୁଛେ ମୁଁ କହିପାରୁନି। ଏଇଟା ଦେଖିଥିବେ, ପୁରା ସାମ୍ନାରେ ଅଛନ୍ତି ଆମ ଜଗନ୍ନାଥ ଠାକୁର। ଆଉ ଲେଫ୍ଟ ସାଇଡ଼୍ରେ ଆପଣ ଏଠି ଭିଡ଼ିଓ ବଗେରା ବନେଇ ପାରିବେ କି ଯାହା ବି ଚାହିଁଲେ ଫଟୋ ସୁଟ୍ କରିପାରିବେ, ଯାହା ସବୁ କିଛି କରିପାରିବେ। ଦେଖନ୍ତୁ, ଆଦି ଆସୁଛି। କ'ଣ ହେଲା? ହଁ, ସେ କ'ଣ କରୁଛି ଆଦି? ଆଦି ଆଦି, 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 ରିୟା, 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 ରିୟା କାହିଁ? ଆରେ ରିୟା କାହିଁ? ଗାଇସ୍, ଦେଖିପାରୁଥିବେ ଆଦିର ରିୟା ଖୋଜା ହେଉଛି। ଆଦି, ଆଦି, ରିୟା କାହିଁ? ସୋ ଗାଇସ୍, ଦେଖିପାରୁଥିବେ ଏଠି ଆମର ଚାଲିଛି ବୁଲାବୁଲି। ସେପଟେ ହେଉଛି ଆଦି, ମାମା ଆଉ ଇଏ ଝୁମୁରି। ଚାଲନ୍ତୁ ଯିବା ଭିତରେ ଦେଖିବା। ଇସ୍, ଦେଖିପାରୁଥିବେ।
ତ ଆପଣମାନେ ମେନଲି ଚାହିଁଲେ ବି ଏଇଭଳି ପ୍ଲେସ୍କୁ ଆସିକି ବସିପାରିବେ। ମାନେ କହିବାକୁ ଗଲେ ବହୁତ ଶାନ୍ତି ଜାଗା, ମାନେ ଯେତିକି ବଗେରା ଆପଣ ଟେନସନ୍ ବଗେରା ଥିବ, ସବୁ ଜିନିଷ ଦୂରେଇ ହେଇଯିବ। ତ ଏଇ ପ୍ଲେସ୍ଟା ବହୁତ ଭିଡ଼ ହୁଏ ମେନଲି ଯେତେବେଳେ ରଥଯାତ୍ରା ଆସେ, ବହୁତ ସାରା ଲୋକ ବହୁତ ଜାଗାରୁ ଆସିଥାନ୍ତି ବୁଲିବା ପାଇଁ। ତ ଏବେ ତ କେହି ଲୋକ ଆସୁନାହାନ୍ତି, ଆସୁଛନ୍ତି ବହୁତ କମ୍ ଆସୁଛନ୍ତି, କିନ୍ତୁ ଏବେ ଫାଙ୍କା ଅଛି। ଯେତେବେଳେ ଆସନ୍ତି ତ ବହୁତ ଆସନ୍ତି, ମାନେ ମନ୍ଦିର ଫୁଲ୍ ହେଇଯାଏ। ସୋ ଗାଇସ୍, ଦେଖିପାରୁଥିବେ ଆମର ବୁଲାବୁଲି ସରିଲା ପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ଆମେ ଆଣିଥିଲୁ 5ଟା ପାମ୍ପୁଡ଼ି ଚାଟ୍ ଆଣିଥିଲୁ, ଗୋଟେ ଆଦି ପାଇଁ, ଗୋଟେ ଆଶିଷ ପାଇଁ, ଗୋଟେ ହେଉଛି ମାମୁନି ଯେଉଁ ଝୁମୁରି ତାହା ପାଇଁ, ମାମା ପାଇଁ, ଗୋଟେ ମୋ ପାଇଁ। ଦେଖିପାରୁଥିବେ ସମସ୍ତେ ଟିକେ ବସିକି ଆମେ ଖାଉଛୁ। ଏବେ ଖାଇସାରିଲା ପରେ ଆଉ ଟିକେ ସମୟରେ ବାହାରିଯିବୁ ଏଠୁ।
ସବୁଠୁ ଫାଷ୍ଟ ମୁଁ, ତାପରେ ତମେ ସେକେଣ୍ଡ, ତାପରେ ଥାର୍ଡ, ତାପରେ କିଏ ଇଏ ଫୋର୍ଥ, ତାପରେ ଇଏ ଫିଫ୍ଥ ହବ। ଆଉ ଫାଷ୍ଟ ମୁଁ, ଫାଷ୍ଟ।
ଝୁମୁରା ଚାନି, ଝୁମୁରା ଚାନି, କଣ ଘୁମଉଛୁ?
ଘୁମେଇ।
ଆଦି ସବୁଠୁ ଲାଷ୍ଟ। କଣ ହେଲା? ଦାନ୍ତ ନାହିଁ, ଖାଇବ କେମିତି? ଆଉ ଗଳି ଯାଉଛି ଆଉ ଓଲଟା ଆଉ।
କେତେ କହିଲା?
ଝୁମୁରି, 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 ଚାଟ, ଝୁମୁରି, ଝୁମୁରି, ଶୁଣିଲ, ଚାଟ କେମିତି ଲାଗିଲା?
ଭଲ ଲାଗିଲାନି।
ଖାଇଲେ କାହିଁକି ତାହେଲେ?
କେଜାଣି।
ବେକାର। ହଉ ଛାଡ଼, ପଇସା ଦେଇଦେଲେ ଦିଅ, କାଢ଼ିକି ଦିଅ, କାଢ଼ିକି ଦିଅ। ଚାଟ ତ ଭଲ ଲାଗିଲାନି, ଆମେ ପଇସା ଦେଇଦିଅ, ଆମେ ଖାଇଦେବା, ଆହୁରି ଥଣ୍ଡା ପିଇଦେବା ଆମେ, ଦିଅ।
ଟିକେ ଖାଲି। ଥଣ୍ଡା ପିଇବା କହିଲେ ତମେ ଥଣ୍ଡା ପିଇବା।
ମୁଁ କଥା ତ ଶୁଣୁନ, ଆଉ ଦେବି କଣ?
ହୁଁ।
ହଁ, ମୁଁ ତ ଡାକିଲି ତମକୁ, ଶୁଣିଲନି ମୋ କଥା, ଆଉ କଣ ଦେବି ଯେ?
କୁଆଡ଼େ?
ମୁଁ ଡାକିଲି, ମୁଁ କହିଲି ଚାଲ ଯିବା ବୁଲିବାକୁ।
ବୁଲିବାକୁ ପଡ଼ିବ?
ଯିବା ପୁରୀ।
ପୁରୀ ବୁଲିବାକୁ ପଡେ ନା?
ଦେଖିପାରୁଥିବେ ଗାଇସ୍, ଝୁମୁରି ଗାଡ଼ି ଚଲାଉଛି। ଝୁମୁରି, ଗାଡ଼ି ଚଲେଇ କେମିତି ଲାଗୁଛି? ହଁ, କୁଆଡ଼େ ଯିବ? କୁଆଡ଼େ ଯିବ? ଏ ଆଜି ଖାଇବୁ ଯେ। ହଁ, କୁଆଡ଼େ ଯିବ?
କଟକ ଯିବି।
କୁଆଡ଼େ ଯିବ? ଜୋରେ ଶୁଭାଉନି।
କଟକ।
କଟକ? କଟକ କେତେ ଭଡ଼ା?
3000।
3000 ଟଙ୍କା? 3000 ଆଉ କଣ ଖାଇବା ଦେବ ନା ଖାଲି ସେମିତି ନେଇକି ଯିବ ଖାଲି ପେଟରେ? ହଁ, ଖାଇବାକୁ ଦେବ, 3000 ଟଙ୍କା ନବ, ଖାଇବାକୁ ଦବନି?
ଖାଇବା ପାଇବା। ନା।
ଆଉ କେମିତି ମ, ଲୋକ ତ ପଳେଇବେ ସବୁ ତାହେଲେ ତମେ ଛାଡ଼ିକି।
ଗୋଟେ ଲୋକ ଆଇସ୍କ୍ରିମରେ ବସିଛନ୍ତି।
ସିଏ ପଇସା ଦେବନି ବିଲକୁଲ।
ଏ ପଇସା ଦେବେ।
ଆଉ କଟକ ଛଡ଼ା ଆଉ କୁଆଡ଼େ ଯିବ?
କଟକ ଭୁବନେଶ୍ୱର ଯିବି।
ଭୁବନେଶ୍ୱର କେତେ ଭଡ଼ା ନେବ?
3 କିଲୋମିଟର।
3 କିଲୋମିଟର ଭଡ଼ା କେତେ?
ଭଡ଼ା 400 ଟଙ୍କା।
400 ଟଙ୍କା। ଆଉ କଟକ ଭଡ଼ା?
କଟକ ଭଡ଼ା 3000 ପରା।
3000। ଓହୋ, ହଉ ଚାଲ ତାହେଲେ, ଗାଡ଼ି ଚଲା। ଲୋକ ଅପେକ୍ଷା କରିଛନ୍ତି, ଲୋକ ଅପେକ୍ଷା କରିଛନ୍ତି।
150।